ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଛନ୍ତି। ମୁଁ ଗୋଟେ କଥା କହିବାକୁ ଆଜି ଚେଷ୍ଟା କରୁଛି, ଆପଣମାନେ ଭଲକି ଶୁଣନ୍ତୁ। ମାନେ ଯେଉଁ ବୟସ୍କ ଯେଉଁମାନେ ରହିଲେ, ତାଙ୍କର ଯେଉଁ ଭତ୍ତା ଆବେଦନ ହେବ, ସେ ଭତ୍ତାଟା ପାଇଁ ଆମର ରେଭିନ୍ୟୁ ଇନ୍ସପେକ୍ଟର ହେଉଛନ୍ତି ଆର୍ I. ଆର୍ I ଜଣେ ରେଭିନ୍ୟୁ ଇନ୍ସପେକ୍ଟର ଆଜ୍ଞା। ତାଙ୍କର କ'ଣ ଜ୍ଞାନ ନାହିଁ ଯେ ସାଧାରଣ ଲୋକଙ୍କ କଥାରେ ଅନ୍ୟମାନେ ଯିବେ ଆଉ ସାଧାରଣ ଲୋକଙ୍କ କଥା ଶୁଣିକିରି କାମ କରାଯିବ? ଆଜ୍ଞା, ସେଠି ଚିନ୍ତା କରିବା ଦରକାର। ଜଣେ ରେଭିନ୍ୟୁ ଇନ୍ସପେକ୍ଟର ସିଏ, ତାଙ୍କର ଯୋଗ୍ୟତା କ'ଣ? ସିଏ ବର୍ତ୍ତମାନ ଚାକିରି ଗଭର୍ଣ୍ଣମେଣ୍ଟ, ଜଣେ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ। ତାଙ୍କ କଥା ଉପରେ ଆମେ ଗୁରୁତ୍ୱ ନ ଦେଇକି ଆମେ ଆଜ୍ଞା ସାଧାରଣ ଲୋକଙ୍କ କଥା ଉପରେ ଗୁରୁତ୍ୱ ଦେବୁ? ମାନେ ସାଧାରଣ ଲୋକ ଯେଉଁମାନେ ବିରୋଧୀ ପାର୍ଟି, ସେମାନେ କିଛି ଚୁଗୁଲି କରୁଛନ୍ତି। ଯେଉଁ ଲୋକ, ବୟସ୍କ ଲୋକ ଆସିକି ଭତ୍ତା ଆବେଦନ କଲେ, ତାଙ୍କ ଭତ୍ତା ଆବେଦନ କରିବାର ଦୁଇ ପ୍ରକାର ପ୍ରୋସେସ୍ ରହିଛି। ଡିଜିଟାଲ ମାଧ୍ୟମରେ ଗୋଟେ ପ୍ରୋସେସ୍ ଚାଲୁଛି। ଡିଜିଟାଲ ମାଧ୍ୟମରେ ଯଦି ସେ ଲୋକଙ୍କର ଯଦି ଇନକମ୍ଟା, ଆୟ ପ୍ରମାଣପତ୍ରଟା ଯଦି ଆମେ ଆବେଦନ କଲୁ, ସେଇଟା ଯଦି ତହସିଲଦାର ହେଉଛନ୍ତି ମ୍ୟାଜିଷ୍ଟ୍ରେଟ୍ ବାର, ତହସିଲଦାର ଯଦି ସେଟାକୁ ଆପ୍ରୁଭାଲ୍ କରିଦେଲେ, ସେଇ ଡିଜିଟାଲ ସାର୍ଟିଫିକେଟ୍ ଉପରେ ଜଣେ ବୟସ୍କ ଲୋକଙ୍କର ଭତ୍ତା ଆବେଦନ କରିହେବ। ଏଠି ଦାଦା ବସିଛନ୍ତି, ସେ ନିଜେ ଶୁଣିଲେ। ଏଇନେ ବର୍ତ୍ତମାନ ନିଜେ ବସିଛନ୍ତି। ମୁଁ ଏଇନେ ସିଧାସଳଖ ଆମର ଆର୍ I, Puri ଜିଲ୍ଲା ଉଚ୍ଚପୁର ପଞ୍ଚାୟତର ଆର୍ I ସାର୍ଙ୍କୁ ଫୋନ୍ କଲି, ସାର୍ଙ୍କ ସହିତ କଥା ହେଲି। ଅବିକା ଗୋଟେ ଜଣେ ଆସିଥିଲେ, ଜନସାଧାରଣ ଜଣେ ଆସିଥିଲେ। ସିଏ ବର୍ତ୍ତମାନ ମୋତେ କହିଲେ ଯେ ମୁଁ ଶୁଣିଲି ବାହାରେ ଏମିତି କହୁଛନ୍ତି, ସେମିତି ପ୍ରୋସେସ୍ରେ ହେବନି। ଆଜ୍ଞା, ଏମାନେ ବାହାର ଯେଉଁ ମାନେ ଚୁଗୁଲି କରୁଛନ୍ତି, ବିରୋଧୀ ପାର୍ଟି ଯେଉଁମାନେ କେତେ ଜଣ ବାହାରିକି ବିରୋଧୀ ଚୁଗୁଲି କରୁଛନ୍ତି, ସେ ଚୁଗୁଲି ଗୁଡ଼ାକ ଆଜ୍ଞା ଚାଲିବନି। ଯଦି ଚୁଗୁଲି କରିବାର ଅଛି, ତାହେଲେ ଫ୍ରଣ୍ଟ ଉପରକୁ ଆସିକି ଚୁଗୁଲି କର। ପଛରେ ଲୋକମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ଇଏ କରୁଛନ୍ତି, ତାଙ୍କ ମେଣ୍ଟାଲକୁ ଡାଇଭର୍ଟ କରୁଛନ୍ତି, ଏସବୁ ଜିନିଷ ଆଜ୍ଞା କିଛି କାମ ଦେବନି। ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ବାଟରେ ଯିବ, ସାଧାରଣ ଲୋକ ସାଧାରଣ ବାଟରେ ରହିବେ। ଗଭର୍ଣ୍ଣମେଣ୍ଟ ଯାହା ନିୟମ ଅଛି, ଯାହା ପ୍ରୋସିଜିଅର ଅଛି, ସେଇ ପ୍ରୋସିଜିଅରରେ ହିଁ ଭତ୍ତା ଆବେଦନ କରିହେବ। କିଛି ଏଥିରେ ଅସୁବିଧା ନାହିଁ। ଆପଣ ଜନସେବା କେନ୍ଦ୍ରକୁ ଯାଇକରି ଆପଣଙ୍କର ଆୟ ପ୍ରମାଣପତ୍ରଟି ଆବେଦନ କରିବେ। ଯଦି ତହସିଲଦାର ହେଉଛନ୍ତି ମାଜିଷ୍ଟ୍ରେଟ୍ ବାର, ସେ ଯଦି ଆପ୍ରୁଭାଲ୍ କରିଦେଲେ, ଆପଣଙ୍କ ଆୟ ପ୍ରମାଣପତ୍ରଟାକୁ ଆବେଦନ କରିକି ଆପ୍ରୁଭାଲ୍ କରିକିରି ଆମକୁ ସେଣ୍ଡ କରିଦେଲେ, ତାହେଲେ ସେ ଆୟ ପ୍ରମାଣପତ୍ର ଆସି ସାରିଲା ପରେ ଆମେ ସେ ଆୟ ପ୍ରମାଣପତ୍ରକୁ ବେସ୍ କରିକି, ଆପଣଙ୍କ ଭୋଟର ଆଉ ଆଧାରକୁ ବେସ୍ କରିକି ଆମେ ଏଠି ଆପଣମାନଙ୍କର ଭତ୍ତା ଆବେଦନ କରିପାରିବୁ। କିଛି ଅସୁବିଧା ନାହିଁ। ଦାଦା, ଏମିତି ତମେ ଶୁଣିଲ, ଯେଉଁ ଆସିଥିଲେ ସେ କହିଲେ, ଶୁଣିଲ ତମେ? ତାଙ୍କ ଆଗରେ ବି ମୁଁ ସାର୍ଙ୍କୁ ଫୋନ୍ ଲଗେଇଲି, ଆର୍ I ସାର୍ଙ୍କୁ, ଆପଣ ନିଜେ ଶୁଣିଲେ ନା ନାହିଁ? ତେଣୁ ଏଠି ବର୍ତ୍ତମାନ ଜନସାଧାରଣ ଆପଣ ସିଧା ଦେଖନ୍ତୁ, ଦାଦା ବସିଛନ୍ତି, ମୁଁ ଆପଣଙ୍କୁ ଖୋଲିକି କହୁଛି, ଆପଣ ସମ୍ପୂର୍ଣ୍ଣ ଶୁଣନ୍ତୁ। ଅଲ୍ ଓଡ଼ିଶାରେ ଯେତେ ଜନସାଧାରଣ ଅଛନ୍ତି, ସମସ୍ତେ ମନ ଦେଇକି ଶୁଣନ୍ତୁ। ଆପଣମାନେ ଯଦି ଆର୍ ଆଇଙ୍କ ରିପୋର୍ଟ ନ ଆଣୁଛନ୍ତି, କିଛି ଅସୁବିଧା ନାହିଁ। ଆପଣଙ୍କ ସିଧାସଳଖ ଆପଣଙ୍କର ଯେଉଁ ଆୟ ପ୍ରମାଣପତ୍ର ଆବେଦନ କରନ୍ତୁ। ଯଦି ମାଜିଷ୍ଟ୍ରେଟ୍, ତହସିଲଦାର ସାର୍ ଯଦି ସେପଟୁ ଆପ୍ରୁଭାଲ୍ କରିଦେଲେ, ଆପଣ ଆରାମସେ ଜନସେବା କେନ୍ଦ୍ରରେ ଆପଣଙ୍କର ଭତ୍ତା ପାଇଁ ଆବେଦନ କରିପାରିବେ। ଏଥିରେ କିଛି ଆଜ୍ଞା ଅସୁବିଧା ନାହିଁ। ତେଣୁ ଏ ବିଷୟ ନେଇକି ଜଣେ ଆସିକି ଯେତେବେଳେ ମୋତେ ପଚାରିଲେ, କହିଲେ ଆମେ ଶୁଣିଲୁ ସେ ଅମକ କହିଲା, ସେ ଢିଙ୍କି କହିଲା, ସେ ବଗ କହିଲା। ମୁଁ ଆଜ୍ଞା ତାଙ୍କୁ ବିରକ୍ତି ହେଲି। ମୋତେ ସେସବୁ ଜିନିଷ ଭଲ ଲାଗେନି। ଯେଉଁଟା ପ୍ରୋସିଜିଅର, ଯେଉଁଟା ନିୟମ, ନିୟମରେ ସଦା ସମସ୍ତେ ଚାଲିବେ। ସମସ୍ତେ ହିଁ ନିୟମରେ ବନ୍ଧା। ତେଣୁ ଯାହା ଆର୍ଆଇଙ୍କ ରିପୋର୍ଟ 100% ଚାଲିବ। ଡିଜିଟାଲ ମାଧ୍ୟମରେ ଯେଉଁ ସାର୍ଟିଫିକେଟ୍ଟା ଆସୁଛି, ତହସିଲଦାର ଯେଉଁଟା ଆପ୍ରୁଭାଲ୍ କରୁଛନ୍ତି, ସିଏ ମଧ୍ୟ 100% ଚାଲିବ। ଆଜ୍ଞା, ଆର୍ଆଇ ସାର୍ଙ୍କଠୁ ତହସିଲଦାର ସାର୍ ବଡ଼ ନା ଆର୍ଆଇ ସାର୍ ବଡ଼? ଜଣେ ରେଭିନ୍ୟୁ ଇନ୍ସପେକ୍ଟର ଜଣେ ତହସିଲଦାର ହେଉଛନ୍ତି ବଡ଼। ତେଣୁ ତାଙ୍କର ପାୱାର ତହସିଲଦାର ସାର୍ଙ୍କଠୁ, ତହସିଲଦାର ସାର୍ଙ୍କ ପାୱାର ହେଉଛି ଅଧିକ ରେଭିନ୍ୟୁ ଇନ୍ସପେକ୍ଟର ସାର୍ଙ୍କ ଠାରୁ। ତେଣୁ ସବୁବେଳେ ମନେ ରଖନ୍ତୁ, ଆର୍ଆଇଙ୍କ ରିପୋର୍ଟ ତ ହେଇପାରିବ ଏବଂ ଆୟ ପ୍ରମାଣପତ୍ର ଯେଉଁଟା ଆସୁଛି, ଆପଣଙ୍କର ନାଁରେ ଯେଉଁଟା ଆପ୍ରୁଭାଲ୍ ହେଇକି ଆସିବ, ସେଇଟା ମଧ୍ୟ କାମ ଲାଗିବ। ସେ ଆୟ ପ୍ରମାଣପତ୍ରକୁ ଦେଖେଇକିରି ବର୍ତ୍ତମାନ ଭୋଟର, ଆଧାର, ଆୟ ପ୍ରମାଣପତ୍ର, ଆପଣଙ୍କର ଯାହା ରାସନ କାର୍ଡ଼ ଥିବ, ଆଉ ଗୋଟେ ସିଗ୍ନେଚର, ଗୋଟେ ଫଟୋ, ଏତିକି ଦେଇକି ଆପଣ ଜନସେବାରେ ସିଧାସଳଖ ଆପଣଙ୍କର ଭତ୍ତା ଆବେଦନ କରିପାରିବେ। କୌଣସି ବ୍ୟକ୍ତିଙ୍କର କାହାରି ଚୁଗୁଲି କଥା ଶୁଣନ୍ତୁନି। ଯେଉଁମାନେ ଚୁଗୁଲି କରୁଛନ୍ତି, ସେମାନେ ସବୁ ପଛରେ ଚୁଗୁଲି କରିବେ, ଆଗରେ କେହି ଆସି ଚୁଗୁଲି କରିବେନି କି କୌଣସି କଥାର ଉତ୍ତର ଦେଇପାରିବେନି। ସେମାନେ ସବୁ ଲୋକମାନଙ୍କୁ ଭାଙ୍ଗୁଣିଆ କରିବାଟା ସେମାନେ ଜାଣିଛନ୍ତି। ତେଣୁ ଏଇଭଳିଆ କିଛି ସବୁଠି କିଛି ଏଇଭଳିଆ ଚୁଗୁଲିଆ ଅଛନ୍ତି। ସେମାନେ ଖାଲି ପଛରେ ଏମିତି ଭୁକିବେ ଖାଲି, ମାନେ ତାଙ୍କର କାମ କିଛି ନାହିଁ, ପଛରେ ଖାଲି ଭୁକିବେ। ଆଗକୁ ସେ ଆସିକି କୌଣସି ଫେସ୍ କରି ସମାଧାନ କରିପାରିବେନି କି ଆଗରେ ଆସି କୌଣସି କଥା କହିପାରିବେନି। ସେମାନଙ୍କର ନେଚର ହେଲା ସେଇଆ, ସେମାନେ କେବଳ ପଛରେ ହିଁ ରହିକି ଭୁକିବେ, ଅନ୍ୟମାନଙ୍କୁ ଭାଙ୍ଗୁଣିଆ କରିବେ, ଅନ୍ୟମାନଙ୍କୁ କାନରେ ମନ୍ତ୍ର ଫୁଙ୍କିବେ। ଆଉ ନିଜ ହାତରେ ଯଦି ଖଡ଼ା ଆସୁଛି, ତମେ କିଛି କରିଦେଉନ ଦେଖିଆ। ତମେ ଯେଉଁଗୁଡ଼ା ଚୁଗୁଲି କରୁଛ, ତମେ କିଛି ଲୋକଙ୍କର ସାହାଯ୍ୟ କରି ତମେ କିଛି କରିଦେଲ, ତମ ଦ୍ୱାରା ତ ଖଡ଼ା ସିଝିବନି। ଆଉ ଯଦି ଅନ୍ୟ କିଏ ଆସି କେଉଁଠି କ'ଣ କଲା, ତାକୁ କାହିଁ ମନ୍ତ୍ର ଫୁଙ୍କୁଛ? ତେଣୁ ଏଇସବୁ ଜିନିଷକୁ ଆଜ୍ଞା ପୁରା ଡାଇଭର୍ଟ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ଚୁଗୁଲି କରୁଛନ୍ତି, ତାଙ୍କୁ ଟୋଟାଲି ଆପଣଙ୍କ ପାଖରେ ବସାନ୍ତୁନି, ତାଙ୍କୁ ସାଇଡ଼୍ କରିଦିଅନ୍ତୁ। ସେମାନେ ଜାଣିଦିଅନ୍ତୁ, ସେମାନେ ସବୁ ସ୍ୱତନ୍ତ୍ର ଚୁଗୁଲିଆ। ସେ ଖାଲି ନିଜ କାମ କରିବା ଜାଣିଛନ୍ତି ଆଉ ସେ ଭାବୁଛନ୍ତି ଆମ ପଛରେ ଗୋଡ଼ାନ୍ତୁ, ଆମେ ଅନ୍ୟମାନଙ୍କ କାମ କରିବୁ। ଆଜ୍ଞା, ତାଙ୍କୁ କେହି ବାସିରେ ପଚାରନ୍ତିନି। ସେ ସମୟ ଚାଲିଗଲା ଆଜ୍ଞା। ବର୍ତ୍ତମାନ ଏବେ ସେସବୁ କେହି ଫାଜିଲାମି କରିକି ଚିଷ୍ଟି ପାରିବେନି।
ଆଉ ଯେଉଁମାନେ ଚୁଗୁଲି ଚାପଟ କରୁଛ, ପଛରେ କରୁଛନ୍ତି, ସେମାନେ ଆଗରେ ଆସିକି ସାମ୍ନାରେ କଥା କହିବା ତାଙ୍କର ସେ ହକ୍ ନାହିଁ। ତେଣୁ ସେ ଚୁଗୁଲିଆଙ୍କୁ ମୁଁ ମଧ୍ୟ ସାବଧାନ କରିଦେଉଛି। ଚୁଗୁଲିଆ ମାନେ ଯିଏ ଯେଉଁଠି ଯେତେ ଚୁଗୁଲି କରୁଛ, ତମ ଚୁଗୁଲି ତମ ପାଖରେ ରଖ। ତମେ କୌଣସି ଜନସେବା କେନ୍ଦ୍ରକୁ ଯାଇକି କେଉଁ ଜନସେବା ଅପରେଟର କି ଜନସେବାର ଅଥରାଇଜେସନ୍ ପର୍ସନକୁ କୌଣସି ପଦେ କହିକିରି, କେଉଁ ଜିନିଷ ଆଲୋଚନା କରିକିରି ସେ ବିଷୟରେ ତମେ ପାରିବନି। ତମର ମୁଣ୍ଡରେ ଭେଜା ସେତିକି, ତମେ ସେତିକିରେ ହିଁ ରହିବ। ତମେ ସେଇ ପଛ ଲୋକଙ୍କୁ ସଦା ଭାଙ୍ଗୁଣିଆ କରିକି ପଛରେ ତାଙ୍କ ପଛରେ ଚେଙ୍ଗା ଗେଞ୍ଜିଆଟା ତମର ହେଉଛି କାମ। ତମେ କେଉଁ ଲୋକକୁ ତ ସାହାଯ୍ୟ କରିପାରିବନି, ଭିକ ତ ଦେଇପାରିବନି, ଖାଲି ଥାଳ ଭାଙ୍ଗିବାଟା ଜାଣିଛ ହେଲା। ତମର ସବୁ ଏଇ ଟାଇପ୍ର ଯେଉଁ କାମ ଯୋଗୁଁ ହିଁ ଆଜି ବର୍ତ୍ତମାନ ପରିସ୍ଥିତି ଏମିତି ଘଟିଲା ବୋଲି ଆପଣ ତମେ ଜାଣିନିଅ। ତେଣୁ ସେସବୁ ଜିନିଷକୁ ବନ୍ଦ କର। ଯେଉଁ ଅଲ୍ ଓଡ଼ିଶାରେ ଯେତେ ଚୁଗୁଲିଆ ଅଛ, ସେ ଚୁଗୁଲିଆ ମାନଙ୍କର ଚୁଗୁଲି କିଛି କାମ ଦେବନି। ସେ ଚୁଗୁଲିଆ ସେମିତି ଚୁଗୁଲି କରି କରି ରହିବେ, ତାଙ୍କ ଦ୍ୱାରା ଖଡ଼ା ସିଝିବନି। ଆଉ ଓଡ଼ିଶାର ଦର୍ଶକ ବନ୍ଧୁ, ମୁଁ ସଦାବେଳେ ଡାଇରେକ୍ଟ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଲୋଡ଼ କରେ। ଆଉ ଏ ଯେଉଁ ଭିଡ଼ିଓଟି ମୁଁ ଲୋଡ଼ କରୁଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରତ୍ୟେକ ବ୍ଲକରେ ହଉ, ପ୍ରତ୍ୟେକ ପଞ୍ଚାୟତ ବି, ଯେଉଁଠି ଦେଖୁଛନ୍ତି ଯେ ଚୁଗୁଲି କରୁଛି, ଯିଏ କ'ଣ ଭାଙ୍ଗୁଣିଆ କରିବାକୁ ଚେଷ୍ଟା କରୁଛି, ତାକୁ କୁହନ୍ତୁ, ତା ଦ୍ୱାରା କିଛି ଖଡ଼ା ସିଝିପାରିବ କି? ସିଏ ଆପଣଙ୍କୁ କିଛି କରିପାରିବ କି? କିଛି କରି ଆଜ୍ଞା କରିପାରିବନି। ସେ ସେମିତି ଭୁକିକି ରହିବ, ତା ଦ୍ୱାରା ଖଡ଼ା ସିଝିବନି। ତେଣୁ ସେଭଳିଆ ଲୋକଙ୍କୁ ଆଉଟ୍ କରିଦିଅନ୍ତୁ, ତମ ପାଖରେ ପୁରାନ୍ତୁନି। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜୟ ଶ୍ରୀ ଭଲ ପାଇବା ଦିଅନ୍ତୁ।